କୋପରେ ସମସ୍ତେ ଘାଇଲା। କି ଧନୀ କି ଗରିବ, ସମସ୍ତଙ୍କୁ ସଂକ୍ରମଣ କରିଚାଲିଛି ଏହି ଅଦୃଶ୍ୟ ଶତ୍ରୁ। ଏଥିରେ ଚାଲିଯାଉଛି ମୂଲ୍ୟବାନ ଜୀବନ, ପ୍ରଭାବିତ ହେଉଛି ଜୀବିକା। ଏସବୁ ଭିତରେ ପେଶି ହେଉଛନ୍ତି ଗରିବ। ତଥାପି ପେଟ ଚାଖଣ୍ଡ ପାଇଁ କରିବାକୁ ପଡୁଛି ସଂଘର୍ଷ। ଇଚ୍ଛା ନଥାଇ ବି ଗ୍ରାହକଙ୍କୁ ଅପେକ୍ଷା କରି ବସିଛନ୍ତି ଫୁଟପାଥରେ ବସୁଥିବା ଛୋଟ ଛୋଟ ପରିବା ବ୍ୟବସାୟୀ। ଏମିତି ଏକ ଶାଗ ବିକାଳି ଜଣକ ବସି ରହିଥିଲେ ଗ୍ରାହକଙ୍କ ଅପେକ୍ଷାରେ। ମହିଳା ଜଣକ ଆଦିବାସୀ ବିଧବା ମହିଳା ଏବଂ ସେ ବିକ୍ରି କରିବାକୁ ଆଣିଥିଲେ ଜଙ୍ଗଲରୁ ସଂଗ୍ରହ କରିଥିବା କିଛି ବରଡା ଶାଗ। ଲକଡାଉନରେ ବ୍ୟବସାୟ ପାଇଁ ମିଳିଥିବା 4 ଘଣ୍ଟା ସମୟ ବିତି ଯାଇଥିଲେ ମଧ୍ୟ ଏହି ମହିଳା ଜଣକ ଚାହିଁ ବସିଥିଲେ ଗ୍ରାହକଙ୍କୁ, କାରଣ ପାଖରେ ରହିଥିବା ଶାଗତକ ବିକ୍ରି ହୋଇଗଲେ ସେ ଘରକୁ ଚାଲିଯିବେ ଏବଂ ସେଇ ପଇସାରେ ପରିବାର ପୋଷଣ ହେବ। ସୁନସାନ ସହରରେ ଏକୁଟିଆ ମହିଳା ଜଣକ ବସିଥିବା ନଜରକୁ ଆସିଥିଲା ଉମରକୋଟ ତହସିଲଦାରଙ୍କ। ଲକଡାଉନ ସମୟରେ ଦିଆଯାଇଥିବା ସମୟ ଅବଧି ସରିବା ପରେ ପେଟ୍ରୋଲିଂରେ ଯାଉଥିବା ସମୟରେ ହଠାତ୍ ଅଟକିଗଲେ। ରାସ୍ତା କଡ଼ରେ ବସିଥିବା ମହିଳାଙ୍କ ପ୍ରତି ଦେଖାଇଥିଲେ ମାନବିକତା। ଉକ୍ତ ମହିଳାଙ୍କ ଠାରୁ ସବୁ କଥା ଜାଣିବା ପରେ ତାଙ୍କ ପାଖରେ ଥିବା ସମସ୍ତ ଶାଗକୁ କିଣି ନେଇଥିଲେ। ମହିଳାଙ୍କ ପାଖ ମୋଟ 50 ଟଙ୍କାର ଶାଗ ରହିଥିଲା। ସବୁତକ ଶାଗ ନେଇ ତହସିଲଦାର ଡକ୍ଟର ହିମାଞ୍ଚଳ ମାଝୀ ତାଙ୍କୁ 200 ଟଙ୍କା ଦେଇଥିଲେ ଏବଂ ମହିଳା ଜଣକୁ ଘରକୁ ଚାଲିଯିବାକୁ କହିଥିଲେ। ଗରିବ ମହିଳା ବ୍ୟବସାୟୀ ଜଣକ ପ୍ରଥମେ ତହସିଲଦାରଙ୍କୁ ଚିହ୍ନି ପାରି ନଥିଲେ ବି ପରେ ଜାଣିପାରିଲେ ଓ ଆତ୍ମବିଭୋର ହୋଇପଡ଼ିଥିଲେ ଓ ଘରକୁ ଚାଲି ଯାଇଥିଲେ। ଘୋର କରୋନା କାଳରେ ତହସିଲଦାରଙ୍କ ମାନବିକତା ଓ ମହାନ କାମକୁ ପ୍ରଶଂସା କରିଛନ୍ତି ଉମରକୋଟବାସୀ।
ଆଜ୍ଞା ମାନେ ଆସିଲା ଆରି ବିକି କରି ଯା ବୋଲଲାଇ, ଫଟାଫଟ ଯା ବୋଲଲାଇ। ଆଜ୍ଞା, ମୁଁ ଏବେ ଯିବି ଅଛି। ମୁଇଁ ସବଜି ଆଣିଲି, ବିକୁ ବିକୁ ମୋ ଘର ବାଟଲେ ଆସୁ ଆସୁ ଲେଟ୍ ହେଲା। ଇଲୋ ବସୁ ବସୁ ଲେଟ୍ ହେଇଗଲା। ମୁଇଁ ତ ଗରିବ ଲୋକ, ମୁଁ ତ ଅଣରା ନାହିଁ। ଶାଗ ସବଜି ବୁଲି ବୁଲି କରି ସହି ସହି ବୁଲି ବୁଲି ବେଚିକରି କାଗଲ। ଏବେ 50 ଟଙ୍କାର 60 ଟଙ୍କାର ଶାଗ ନେଲେ, 200 ଟଙ୍କା ଦେଇଦେଲେ ଆର୍ ବାକି ପଇସାକେ ଧରି ଯା ବୋଲଲା। ଉମରକୋଟର ତହସିଲଦାର ଆଜ୍ଞା ମାନେ ଏବେ ଆସିକରି ଏକା ଇ ଲୋକ ଠିଆ ହେଇଗଲେ। ସବୁ ଶାଗ ଘେନଲାଇ, 50 ରୁପିଆର ଘେନିକରି 200 ଟଙ୍କା ଦେଇଦେଲେ। ଏବେ ଆର୍ ଘରେ ଯା ବୋଲଲାଇ।
ନବରଙ୍ଗପୁର ଜିଲ୍ଲାରୁ ସ୍ପେଶାଲ ବ୍ୟୁରୋ ଚିଫ ଲକ୍ଷ୍ମୀକାନ୍ତ ପାଣ୍ଡେଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।